ଥରେ ଗୋଟେ ରାଜ୍ୟରେ ଜଣେ ରାଜା ଶାସନ କରୁଥାନ୍ତି। ସେ ରାଜାଟି ବହୁତ ଅଜବ ପ୍ରକାର ରାଜା। ମୁଣ୍ଡକୁ ଯେତେବେଳେ ଯାହା ଢୁକିଯାଏ, ସେ ତତ୍କ୍ଷଣାତ୍ ସେଇଆ ହିଁ କରିଦିଅନ୍ତି। ଠିକ୍ କ'ଣ ଭୁଲ କ'ଣ ସେ ଆଦୌ ବିଚାର କରନ୍ତି ନାହିଁ। ତାଙ୍କର ଏହିଭଳି ଶାସନରେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଥିଲେ। କେହି ବି ତାଙ୍କର ଶାସନକୁ ପସନ୍ଦ କରୁନଥିଲେ। ଦିନେ ସେମାନେ ବିଚାର କଲେ, ଯଦି ଏ ରାଜାଟି କୌଣସି କାରଣବଶତଃ ମୃତ୍ୟୁ ହୋଇଯାଆନ୍ତା କିମ୍ବା ରାଜଗାଦି ଛାଡ଼ି ଚାଲିଯାଆନ୍ତେ, କେତେ ଭଲ ନ ହୁଅନ୍ତା। ସେଠି ଜଣେ ଚତୁର ଯୁବକ କହିଲେ, ଯଦି ଆପଣମାନେ ଏହା ଚାହୁଁଛନ୍ତି, ତାହେଲେ ଏହି କାର୍ଯ୍ୟ ମୁଁ ଅବଶ୍ୟ ପୂରଣ କରିଦେବି। ତେବେ ମୋତେ କ'ଣ ମିଳିବ କୁହ? ସେ ପ୍ରଜାମାନେ କହିଲେ, ଯଦି ତୁମେ ଏହି କାର୍ଯ୍ୟଟି ପୂରଣ କରିଦେବ, ତେବେ ଆମେ ତୁମମାନଙ୍କୁ ଆମ ରାଜ୍ୟର ରାଜା କରିଦେବୁ। ଏହାପରେ ଯୁବକ ଜଣକ କହିଲେ, ଯଦି ମୋତେ ରାଜ୍ୟର ରାଜା କରିଦିଅ, ପୁଣି ମୋତେ ଅଧାରୁ ଏମିତି ହଟାଇବା ପାଇଁ ଚିନ୍ତା କରିବନି ତ? ପ୍ରଜାମାନେ କହିଲେ, ଏଇଭଳି ଏକ ଅବୁଝାମଣା ରାଜାଙ୍କର ଶାସନରୁ ଆମେ ବିରତି ନେବାକୁ ଚାହୁଁଛୁ। ଆମ ରାଜ୍ୟରେ ଏମିତି ଜଣେ ରାଜା ହୁଅନ୍ତୁ, ଯିଏକି ଆମ ସୁଖ ଦୁଃଖରେ ଛିଡ଼ା ହେଉଥିବ, ଆମର ଭଲମନ୍ଦ କଥା ବୁଝୁଥିବ। କିନ୍ତୁ ଏଇଭଳି ଏକ ଅବୁଝାମଣା ରାଜା, ଗୋଜା ରାଜା ଥାଇ କିଛି ଲାଭ ନାହିଁ। ଏଇଭଳି ରାଜା ଥାଇ କେତେ, ନଥାଇ କେତେ। ଯୁବକ ଜଣକ କହିଲେ, ହଉ ଠିକ୍ ଅଛି, ମୁଁ ତୁମମାନଙ୍କ ଇଚ୍ଛା ଅବଶ୍ୟ ପୂରଣ କରିଦେବି। ସେଠି ଆଉ ଜଣେ ପ୍ରଜା ଛିଡ଼ା ହୋଇ କହିଲେ, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ରାଜାଙ୍କୁ ମାରିବାକୁ ଯିବ କିଏ ବା ତାଙ୍କୁ ଗାଦିଚ୍ୟୁତ କରିବ କିଏ? ସେଠି ଯୁବକ ଜଣକ କହିଲେ, ସେଥିପାଇଁ ତୁମେ ଆଦୌ ବ୍ୟସ୍ତ ହୁଅନି। ମୁଁ ଏଭଳି କିଛି କାମ କରିବି, ଯେଉଁଥିରେ ରାଜା ଆପେ ଆପେ ତାଙ୍କ ସିଂହାସନ ଛାଡ଼ିଦେବେ କିମ୍ବା ମରିଛନ୍ତି ବୋଲି କୌଣସି ପ୍ରମାଣ ବି ରହିବନି। ସେ ଆପେ ଆପେ ନିଜକୁ ନିଜେ ଧ୍ୱଂସ କରିଦେବେ। ସେ ବ୍ୟବସ୍ଥା ତୁମେ ମୋ ଉପରେ ଛାଡ଼ିଦିଅ। ଏହା କହି ସେଦିନ ଚତୁର ଯୁବକ ଜଣକ ଚାଲିଗଲେ। ଗୋଟେ ଦିନ ଦରବାରକୁ ଗଲେ। କହିଲେ, ମହାରାଜ, ମୁଁ ଏକ ଜିନିଷ, ଅଦ୍ଭୁତ ଜିନିଷ ଆଣିଛି। ସେ କହିଲେ, ଅଦ୍ଭୁତ ଜିନିଷ କ'ଣ? ସେ କହିଲେ, ମୁଁ ଏକ ଚମତ୍କାରୀ ତାରା ଆଣିଛି, ଯେଉଁ ତାରାକୁ ଧରିଲେ ଆପଣ ଯାହା ଚାହିଁବେ ତାହା ପାଇପାରିବେ। ସେ କହିଲେ, ଅଦ୍ଭୁତ ତାରା? ନା, ହଁ, ଅଦ୍ଭୁତ ତାରା। ସେ କହିଲେ, ମୋତେ ଦେଖାଅ ତ। ଯୁବକ ଜଣକ କହିଲେ, ନା, ଏବେ ଦେଖାଯିବନି, ରାତିରେ ହିଁ ଦେଖାଯିବ। କବାଟ ବନ୍ଦ ରହିବ, ଲାଇଟ୍ ସବୁ ବନ୍ଦ ହେବ, ତାପରେ ଯାଇ ତାରା ଟିକେ ଆପଣ ଦେଖିପାରିବେ, ଏଇ ଆଲୁଅରେ ଦେଖିପାରିବେନି। ସେ କହିଲେ, ହଉ ଠିକ୍ ଅଛି, ରାତ୍ରି ପର୍ଯ୍ୟନ୍ତ ଯୁବକକୁ ଅପେକ୍ଷା କରିବାକୁ ଦିଆଯାଉ। ତାଙ୍କର ଆଦେଶରେ ରାତ୍ରି ପର୍ଯ୍ୟନ୍ତ ଯୁବକ ଜଣକ ଅପେକ୍ଷା କଲେ। ରାତ୍ରି ସମୟ ଉପନୀତ ହେଲା। ଯୁବକ ଜଣକ ରାଜାଙ୍କ କକ୍ଷକୁ ଗଲେ। ସବୁ ଲାଇଟ୍ ବନ୍ଦ କରାଗଲା, ଅର୍ଥାତ୍ ସବୁ ଆଲୋକକୁ ଲିଭାଇ ଦିଆଯାଇଗଲା। ଯୁବକ ଜଣକ କ'ଣ କରିଥିଲେ? ଗୋଟେ କାଚ ଜାର୍ ଭିତରେ ଗୋଟେ ଜୁଳୁଜୁଳିଆ ପୋକ ଆଣିଥିଲେ। ସେ ଜୁଳୁଜୁଳିଆ ପୋକଟିକୁ ରାତିରେ ଅନ୍ଧକାର ଭିତରେ ଜୁଳୁଜୁଳିଆ ପୋକଟିର ଲାଇଟ୍ ହିଁ କେବଳ ଦେଖାଯାଉଥିଲା। ତାର ପଛ ଭାଗରେ ଯେଉଁ ଦିପ୍ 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 ଲାଇଟ୍ ହୁଏ, ସେଇଟା ହିଁ ଦେଖାଯାଉଥିଲା, କିନ୍ତୁ କାଚ ଜାର୍ ଦେଖାଯାଉନଥିଲା। ସେ କାଚ ଜାର୍ରୁ ଖୋଲି ଜୁଳୁଜୁଳିଆ ପୋକକୁ ହାତରେ ଧରିଲେ। ଏପଟ ସେପଟ ଏମିତି ଚାରିପଟକୁ, ମାନେ ଚତୁର୍ଦିଗକୁ ଏପଟ ସେପଟ କଲେ। ତ ସିଏ କହିଲେ, ଦେଖନ୍ତୁ ମହାଭାଗ, ମୁଁ ବର୍ତ୍ତମାନ ତାରାଟିକୁ ଧରିଛି, ଏପଟ ସେପଟ କରୁଛି, ମୁଁ ତାକୁ ଯେମିତି ଚାହୁଁଛି ସେମିତି କରିପାରୁଛି। ଏହା ଦେଖି ରାଜା ଜଣକ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଚତୁର ଯୁବକ ଜଣକ କହିଲେ, ହେ ମହାଭାଗ, ତମେ ମୋତେ ତାରାଟିକୁ ଦେଇଦିଅ। ସେ କହିଲେ, ଏଇଟା ଏମିତି ସେମିତି ତାରା ନୁହଁ, ଏହାକୁ ପାଖରେ ରଖି ଯାହା ଆପଣ ଚାହିଁବେ ତାହା ପାଇପାରିବେ। ଯୁବକ ଜଣକ କହିଲେ। କିନ୍ତୁ ମହାରାଜ କହିଲେ, ନାହିଁ, ମୁଁ ଏ ତାରାଟି ନେବା ପାଇଁ ଚାହୁଁଛି, ଏଇ ତାରାଟି ମୋତେ ଦିଅ। ତୁମେ ଯାହା ଚାହିଁବ ମୁଁ ତୁମକୁ ସେଇଆ ଦେଇଦେବି। ଯଦି ଦରକାର ପଡ଼େ ଏ ରାଜ୍ୟର ଅଧା ତୁମକୁ ଦେଇଦେବି, ଅଧା ରାଜ୍ୟର ରାଜା କରିଦେବି। ଯୁବକ ଜଣକ ହସି କହିଲେ, ନାଇଁ ମହାରାଜ, ସେମିତି ହେଇପାରିବନି। ମୁଁ ଏହାକୁ ଅତି କୌଶଳର ସହ ଧରିଛି। ଯିଏ ଧରିବ କେବଳ ସେ ଅଧିକାର ତାର ହେଇପାରିବ। ଆପଣ ବି ଯଦି ଚାହିଁବେ ଆପଣ ତାରା ଧରିପାରିବେ, ଆପଣ ବି ସେହି ଶକ୍ତିର ଅଧିକାରୀ ହେଇପାରିବେ। ରାଜା ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଉତ୍କଣ୍ଠାର ସହିତ ପଚାରିଲେ, ସତରେ ମୁଁ ବି ତାରା ଟିକେ ଧରିପାରିବି? କେମିତି ଧରିବି, ମୋତେ ଉପାୟ ବତେଇ ଦିଅ। ରାଜା କହିଲେ, ଠିକ୍ ରାତି 12ଟାରେ ଆପଣ ଗୋଟେ ନଡ଼ିଆ ଗଛରେ ଚଢ଼ିବେ। ସେଠି ଗୋଟେ ଦିବ୍ୟ ଉଜ୍ଜଳମାନ ତାରା ଯେତେବେଳେ ଆପଣଙ୍କ ପାଖକୁ ଆସିବ, ଆପଣ ଯାଇ ଖପ୍ କରି ତାକୁ ଧରି ପକାଇବେ। ଯେଉଁ ତାରାଟିକୁ ଆପଣ ଧରିବେ, ସେଇଟା ହିଁ ହେବ ଆପଣଙ୍କ ପାଇଁ ଭାଗ୍ୟଶାଳୀ ତାରା। ଆପଣ ଯେଉଁ ସେହି ତାରାଟିକୁ ଧରି ଯେଉଁ କଥା ମନରେ କଳ୍ପନା କରିବେ, ଆପଣ ଅବଶ୍ୟ ସେହି ଜିନିଷ ସାଙ୍ଗେ ସାଙ୍ଗେ ପାଇଯିବେ। ଏଥିରେ ଡେରି ହେବାର କିଛି କାରଣ ନାହିଁ। ତେଣୁ ରାଜା କ'ଣ କଲେ? ପୁରା ଆଗ୍ରହ ହୋଇପଡ଼ିଲେ ତାରା ଧରିବା ପାଇଁ। ସେ ହେଉଛନ୍ତି ମାନେ ଏକ ଜିଦଖୋର ରାଜା, ମାନେ ଅବୁଝା, ଯାହା ବୁଝିଥିବେ ସେଇଆ, ଯେଉଁ କହନ୍ତି ଅଜବ ଦେଶର ଗଜବ ରାଜା। ତେଣୁ ସେ କ'ଣ କଲେ? ଆଉ ରାତିରେ ଶୋଇପାରିଲେ ନାହିଁ। ଯୁବକ ଜଣକ କ'ଣ କରିଥିଲେ? ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ। ମାନେ ସେ ଯେଉଁ ନଡ଼ିଆ ଗଛରେ ଚଢ଼ିବା କଥା, ସେଇ ଅଞ୍ଚଳରେ ଗୋଟିଏ ହିଁ ନଡ଼ିଆ ଗଛ ଥିଲା, ଯେଉଁ ନଡ଼ିଆ ଗଛରେ କି ସେ ଚଢ଼ିକି ତାରା ଆଣିବା କଥା କହୁଥିଲେ। ସେ ନଡ଼ିଆ ଗଛକୁ ଚଢ଼ିବେ, ଚଢ଼ିକି ତାରା ଆଣିବାକୁ ଯିବେ।
ତା ପୂର୍ବରୁ କ'ଣ କରିଥିଲେ? ତା ପାଖାପାଖି ସେହି ନଡ଼ିଆ ଗଛ ପାଖରେ ଲୁଚି କରିଥିଲେ। ଯେତେବେଳେ ଠିକ୍ ରାତି 12ଟାରେ ରାଜା ନଡ଼ିଆ ଗଛରେ ଚଢ଼ିଲେ, ସାଙ୍ଗେ ସାଙ୍ଗେ ଯୁବକ ଜଣକ ପାଖାପାଖି ଅଞ୍ଚଳରେ ତୀକ୍ଷ୍ଣ ଧାରୁଆ ଅସ୍ତ୍ର, ଭଙ୍ଗା ଯାଇଥିବା କାଚ ସବୁ ସାଇତିକି ରଖିଦେଲେ। ସେ ଜାଣିଥିଲେ ଏହାପରେ ତା'ର ପରିଣତି କ'ଣ ହେବ। ରାଜା କ'ଣ କଲେ? କାହାକୁ କିଛି ନ କହି ରାତି 12ଟାରେ ଚଢ଼ିଗଲେ ନଡ଼ିଆ ଗଛରେ। ତାଙ୍କର ଗୋଟିଏ ହିଁ ନିଶା ଥିଲା, ତାରା ଧରିବା। ତେଣୁ ସେ କ'ଣ କଲେ? ନଡ଼ିଆ ଗଛକୁ ଚାହିଁ ରଖିଲେ, ଚାହିଁ ରହିଲେ। ଚତୁଃପାର୍ଶ୍ୱକୁ ଦେଖିଲେ ତାଙ୍କ ଆଡ଼କୁ କେଉଁ ତାରା ଆସୁଛି। ରାତିରେ ତ ସ୍ୱାଭାବିକ ଜୁଳୁଜୁଳିଆ ପୋକମାନେ ଇଆଡ଼େ ସିଆଡ଼େ ଉଡ଼ି ବୁଲିବେ। ତେଣୁ ସମୟକ୍ରମେ ତାଙ୍କ ଆଡ଼କୁ ମଧ୍ୟ ଗୋଟେ ଜୁଳୁଜୁଳିଆ ପୋକ ଆସିଲା। ସିଏ ଭାବିଲେ, ଏଇଟା ହିଁ ମୋ ପାଇଁ ହେଉଛି ଭାଗ୍ୟଶାଳୀ ତାରା। ତେଣୁ ତାକୁ ଧରିବା ପାଇଁ କ'ଣ କଲେ? କିଛି ନ ବୁଝି ନ ସୁଝି, ମାନେ ଆଗ ପଛ ବିଚାର ନ କରି ସିଧା ଡେଇଁ ପଡ଼ିଲେ। ଖପ୍ କରି ତାରାକୁ ଧରିବା ପାଇଁ ଡେଇଁ ପଡ଼ିଲେ। ସେ ଯେମିତି ଡେଇଁଛନ୍ତି, ସିଧା ତଳେ ଆସି ପଡ଼ିଲେ। ତଳେ ଆସି ପଡ଼ିବା ପରେ ଯୁବକ ଜଣକ ପ୍ରସ୍ତୁତ କରି ରଖିଥିବା ଖଣ୍ଡା ତୀକ୍ଷ୍ଣ ଧାରୁଆ ଅସ୍ତ୍ରରେ ପଡ଼ି ତାଙ୍କର ମୃତ୍ୟୁ ହେଲା। ଲୋକମାନେ ସେଭଳି ଜଣେ ରାଜାଙ୍କର ଶାସନରୁ ମୁକ୍ତି ପାଇଲେ ଏବଂ ଏହି ଯୁବକକୁ ନିଜ ରାଜ୍ୟର ରାଜା ବୋଲି ପ୍ରତିଷ୍ଠିତ କଲେ। ତାଙ୍କ ଶାସନରେ ଆନନ୍ଦିତ ହୋଇ ରହିଲେ। ଏହା ଥିଲା ଏକ ଅଜବ ଦେଶର ଗୁଜବ ରାଜାଙ୍କର କାହାଣୀ।